ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶ ବ୍ରେକଫାଷ୍ଟ ନେଇ ଯେତେବେଳେ ଯାଇଛନ୍ତି ଅଂଶ ଆଦ୍ୟାଙ୍କ ପାଖକୁ, ଆଦ୍ୟା ଅଂଶ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁଡ଼୍ ଦେଖିକି ରାଗରେ ଜଳି ଯାଇଛନ୍ତି ମଲ୍ଲିକା। ଆଉ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଆଉ ଘରେ ବେଜିତ କରିବା ପାଇଁ ଆଦ୍ୟାଙ୍କୁ ଗଣେଶ ମୂର୍ତ୍ତିକୁ ନେଇ ବହୁତ ବଡ଼ ପ୍ଲାନ୍ କରିଛନ୍ତି ଆଉ ଚକ୍ରାନ୍ତ ବି କରିସାରିଛନ୍ତି। ଯେତେବେଳେ ଆଦ୍ୟାଙ୍କୁ ମନା କରିସାରିଛନ୍ତି ଯେ ମଲ୍ଲିକା, ପ୍ରକୃତରେ ତମେ ମୂର୍ତ୍ତିକି ପାରିବ ନାହିଁ, ବଜାରରୁ ମୂର୍ତ୍ତି କିଣା ହେବ, କିନ୍ତୁ ଆଦ୍ୟା ମନା କରିଦେଇଛନ୍ତି। ତାପରେ ନିଜେ ଗଣେଶ ମୂର୍ତ୍ତି ତିଆରି କରୁଥିବା ବେଳେ ଝିଲମିଲି ପଚାରିଛନ୍ତି, ଅପା ମୁଁ କ'ଣ ସାହାଯ୍ୟ କରିବି? ଝିଲମିଲିକି ମନା କରିଛନ୍ତି ଆଦ୍ୟା, କିନ୍ତୁ ପିଲାମାନଙ୍କ କଥା ବୁଝିକି ସ୍କୁଲକୁ ଛାଡ଼ିଦେବୁ, କାରଣ ମୋତେ ସକାଳୁ ନିଦ ହେଇଯାଇପାରେ। ଏ କଥା ଶୁଣିକି ଯେତେବେଳେ ପିଲାମାନଙ୍କୁ ସେ ପ୍ରସ୍ତୁତ କରିକି ସ୍କୁଲ ଛାଡ଼ିବା ପାଇଁ କହୁଛନ୍ତି, ସେହି ସମୟରେ ମେଘା ଆଉ ଅଂଶ ଏକଥା ଜାଣିକି ବହୁତ ଖୁସି ହେଉଛନ୍ତି। ଆଉ ମେଘା କହିସାରୁଛନ୍ତି ଯେ ତମେମାନେ କେହି ବି ଦେଖିବ ନାହିଁ, କାରଣ ଗଣେଶ ପୂଜା ଦିନ ହିଁ ଦେଖିବ। ଏକଥା ଅନ୍ୟାନ୍ୟଙ୍କୁ କହୁଛନ୍ତି। ତାପରେ ଯେତେବେଳେ ଅଂଶ ନିଜେ ବ୍ରେକଫାଷ୍ଟ ତିଆରି କରୁଛନ୍ତି, ସେହି ସମୟରେ ମେଘା ବହୁତ ଖୁସି ହେଉଛନ୍ତି ଆଉ କହୁଛନ୍ତି ଯେ ତୋ ବାବାଙ୍କୁ ଯଦି କହିଥାନ୍ତୁ ତାହେଲେ ସେ ତ ମୋ ପାଇଁ ବି ଏମିତି ତିଆରି କରିଦିଅନ୍ତେ। ଅଂଶ କହୁଛନ୍ତି, ନା ମାମା, ତମେ ଗୋଟେ କାମ ବାବାଙ୍କ ଦ୍ୱାରା କରେଇଲେ ତମକୁ ଦୁଇଟା କାମ କରିବାକୁ ପଡ଼ିବ, ଭାବିକି ତ କହୁଛ। ତାପରେ କହୁଛନ୍ତି ମେଘା, ହଁ, ସେ ତ ଛୁରୀ ଧରି ଜାଣିନାହାନ୍ତି, କିନ୍ତୁ ଏସବୁ କାମ କେମିତି କରିବେ? ଏ କଥା ଶୁଣିକି ଖୁସି ଅଛନ୍ତି ମେଘା। ତାପରେ ମଲ୍ଲିକା ଏସବୁକୁ ଦେଖିକି ବହୁତ ଜୋର ରାଗି ଯାଉଛନ୍ତି। ଯେତେବେଳେ ଆସିକି ଆଦ୍ୟାଙ୍କୁ ଉଠାଉଛନ୍ତି, ଆଦ୍ୟା ଶୋଇଥିବାର ଦେଖି ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି ଅଂଶ ଆଉ ତାଙ୍କୁ କହୁଛନ୍ତି ଯେ ମେଘାଙ୍କ ବିରୁଦ୍ଧରେ କେମିତି ସେ ରିଆକ୍ଟ କରୁଛନ୍ତି। ତାପରେ ଆଦ୍ୟାଙ୍କୁ ନିଜ ପାଖକୁ ଟାଣି ଆଣୁଛନ୍ତି, ମା ତମ ଉପରେ ବହୁତ ଖୁସି ଅଛନ୍ତି, ତମର ସେ ଟେନସନ୍ ନେବା ଦରକାର ନାହିଁ କହିକି ତାଙ୍କୁ ନିଜ ହାତରେ ବ୍ରେକଫାଷ୍ଟ ଖୁଆଇ ଦେଉଛନ୍ତି। ଏସବୁ ଦେଖିକି ଦୃଶ୍ୟ ବହୁତ ଜୋର ରାଗି ଯାଇଛନ୍ତି ମଲ୍ଲିକା ଆଉ କହୁଛନ୍ତି ଯେ ନିଜ ଚକ୍ରାନ୍ତକୁ ସକ୍ସେସ୍ କରିବାକୁ ମୋତେ ଏସବୁ କାମ କରିବାକୁ ପଡ଼ିବ, ଗଣେଶ ମୂର୍ତ୍ତି ନଷ୍ଟ କରିଦେବାକୁ ପଡ଼ିବ, ଆଉ ତାପରେ ଆଦ୍ୟା ନିଶ୍ଚିନ୍ତ ଘରେ ବେଜିତି ହେବ। ଏବେ ସତରେ କ'ଣ ଦୁଇ ଜଣଙ୍କ ପ୍ରେମର ତ ଆରମ୍ଭ ହୋଇସାରିଛି, ଏବେ କ'ଣ ଗଣେଶ ମୂର୍ତ୍ତିକି ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିବେ କି ମଲ୍ଲିକା ଆଉ ଆଦ୍ୟାଙ୍କୁ ବେଜିତ କରିବେ? ଅଂଶ କ'ଣ ଏ କଥାକୁ ସମାଧାନ କରିପାରିବେ ମିଶିକି ଦୁଇ ଜଣ?